7 ଫେବୃଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚିଟଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ଆବେଦନ ଅବଧିକୁ 31 ମାର୍ଚ୍ଚ ଯାଏଁ ବୃଦ୍ଧି କରିଛନ୍ତି। କ୍ଷୁଦ୍ର ଜମାକାରୀ ନିଜର ପ୍ରମାଣପତ୍ର ସହ ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନ ଭିତରେ ଟଙ୍କା ଫେରସ୍ତ ମିଳିବ ବୋଲି ସୂଚନା ଦିଆଯାଇଛି। ସହରାଞ୍ଚଳରେ ମିଳିବ ଶସ୍ତା ଘର ଭଡ଼ା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ସହରରେ ରହୁଥିବା ସ୍ୱଳ୍ପ ଆୟକାରୀ ବର୍ଗଙ୍କ ପାଇଁ ସୁଲଭ ମୂଲ୍ୟରେ ଘର ଭଡ଼ା ଯୋଗାଇ ଦିଆଯିବ। ଖାଲି ପଡ଼ିଥିବା ସରକାରୀ କୋଠାଗୁଡ଼ିକ ମରାମତି କରି ଏଥିପାଇଁ ବ୍ୟବହାର କରାଯିବ। ହୋଲି ପାଇଁ ଗଡ଼ିବ 62ଟି ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ହୋଲି ପାଇଁ 62ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ସମ୍ବଲପୁର, ବିଶାଖାପାଟଣା, ପୁରୀ ଓ ଭୁବନେଶ୍ୱର ଭଳି ପ୍ରମୁଖ ସ୍ଥାନଗୁଡ଼ିକୁ ସଂଯୋଗ କରିବ। ରାଜ୍ୟରେ ପୁଣି ବଢ଼ିଲା ଶୀତ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ ପୁଣି ଶୀତର ପ୍ରକୋପ ବଢ଼ିଛି। ଜିଲ୍ଲା ଉଦୟଗିରି 7.8 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଆଗାମୀ 3 ଦିନ ଯାଏଁ ଶୀତ ସହିତ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ଘରକୁ ଯାଇ ଔଷଧ ଖୁଆଇବେ ସ୍ୱାସ୍ଥ୍ୟକର୍ମୀ। ଫାଇଲେରିଆ ନିରାକରଣ ପାଇଁ ଫେବୃଆରୀ 10ରୁ 10 ଦିନିଆ ଅଭିଯାନ ଆରମ୍ଭ। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ନିଜ ଉପସ୍ଥିତିରେ ଔଷଧ ଖୁଆଇବେ। ଭଦ୍ରକରେ ଧାନ କିଣା ଅବ୍ୟବସ୍ଥା। ଭଦ୍ରକ ଜିଲ୍ଲାରେ ଟୋକନ ଅବଧି ସରୁଥିଲେ ମଧ୍ୟ ମିଲରମାନେ ମଣ୍ଡିରୁ ଧାନ ଉଠାଉନାହାନ୍ତି। କୁଇଣ୍ଟାଲ ପିଛା 8ରୁ 9 କିଲୋ କଟନୀ ଛଟନୀ ହେଉଥିବା ବେଳେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆଜି ଓଲା ଉବେର ଧର୍ମଘଟ। ବିଭିନ୍ନ ଦାବି ନେଇ ଆଜି ଓଲା, ଉବେର ଓ ରାପିଡୋ ଚାଳକ ସଂଘ ପକ୍ଷରୁ 6 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଦିଲ୍ଲୀରେ ଝିଅ ନିଖୋଜ ଖବର ଗୁଜବ। ଦିଲ୍ଲୀରେ ଝିଅମାନଙ୍କ ନିଖୋଜ ସଂଖ୍ୟା ବଢୁଥିବା ଖବରକୁ ଦିଲ୍ଲୀ ପୋଲିସ ଖଣ୍ଡନ କରିଛି। ଏହା ଏକ ପେଡ୍ ପ୍ରମୋସନ ଏବଂ ଗୁଜବ ବୋଲି କହି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି।